ଦେଖନ୍ତୁ ଆଜ୍ଞା, ଏଇ ଅନ୍ଧ ଲୋକଟିକୁ, ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏଇ ଦୁଃଖଦ ଘଟଣାକୁ। ଏମିତି ଅନେକ ଘଟଣା ଆମେ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁ। ସେମିତି ଏକ ଦୁଃଖଦ ଘଟଣା ନେଇ ଆସିଛୁ ବନ୍ଧୁଗାଁ ବ୍ଲକର ବନ୍ଧୁଗାଁ ଗ୍ରାମ ପଞ୍ଚାୟତର ମୁଣ୍ଡିବାଲସା ଗ୍ରାମର। ମୁଣ୍ଡିବାଲାସା ଗ୍ରାମରେ ରହନ୍ତି ମିଣିଆକା ସାତ୍ୟମ, ବୟସ 23। ପିତା ମିଣିଆକା ରାମମୂର୍ତ୍ତି ସାତ୍ୟମର ଜନ୍ମ ପରେ ଲାଳନ ପାଳନ ଓ ସମସ୍ତ ପ୍ରକାରର ଭଲମନ୍ଦ ସୁବିଧା ଓ ଯତ୍ନ କରିଥିଲେ। ଗତ 12 ବର୍ଷ ପୂର୍ବେ ସାତ୍ୟମଙ୍କ ପିତା ରାମମୂର୍ତ୍ତି ଆରପାରିକୁ ଚାଲିଯାଇଥିବାରୁ ମାତା କମଟେଣୀ ମିଣିଆକା ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖି ମାରଦୀଝୋଲା ଗ୍ରାମକୁ ଚଳିଗଲେ। ଅନ୍ଧ ପିଲାଟି କେମିତି ଚଳିବ, କେମିତି ଦିନ ବିତେଇବ, ସେ ବିଷୟରେ କେହି ବୁଝିଲେ ନାହିଁ। ଦେଖୁଛନ୍ତି ଆଜ୍ଞା ଏଇ ଅନ୍ଧ ପିଲାଟିକୁ। ଆମେ ଦେଖାଉଛୁ ଆମ ସେଇ କ୍ୟାମେରାରେ କଏଦ ହୋଇଥିବା ଏଇ ଅନ୍ଧ ପିଲାଟିର ଦୃଶ୍ୟକୁ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣି ଯାଇଥିବେ ଏଇ ପିଲାଟିକୁ ଦେଖୁ ଦେଖୁ। ପିଲାଟିର ନାଁ ସତ୍ୟମ, ତାକୁ 11 ବର୍ଷ। ଏକାକୀ ହୋଇ ନିଜ ମାଉସୀ ଦାଇ ମିଣିଆଙ୍କ ସହିତ ରହୁଛନ୍ତି। ମାଉସୀ ଦାଇ ମଧ୍ୟ ନିଜ ପୁତୁରା ସତ୍ୟମକୁ ଘରୁ ବାହାର କରିଦେଇଛନ୍ତି। ଜନ୍ମରୁ ଅନ୍ଧ ହୋଇଥିବା ହେତୁ ସରକାରଙ୍କ ଦ୍ୱାରା ମିଳୁଥିବା 700 ଟଙ୍କା ସହ ବିପିଏଲ୍ କାର୍ଡ଼ରେ ମିଳୁଥିବା 5 କେଜି ଚାଉଳ ପୁରା ମାସିକ ପର୍ଯ୍ୟନ୍ତ ମୋର ଚଳିବା ପାଇଁ କଷ୍ଟ ହୋଇଥାଏ, ଏହା ସତ୍ୟମ କହିଛନ୍ତି କାନ୍ଦି କାନ୍ଦି।
ଘର ଗୋଟେ ଦରକାର।
କାର ଘରେ ରହୁଛ ତମେ?
ମୁଁ ମୋର ସାନ ମାକୁ ଦିଆ ହେଉଥିଲା, ସାନ ମାର ଘର, ସେ ସାନ ମା ବି ଅଛି। ସେ ସାନ ମା କେତେବେଳେ ଦେବ ଘର, କେତେବେଳେ ଦେବ ନାହିଁ।
ରହିବା ପାଇଁ?
ରହିବା ପାଇଁ।
ହେଲେ ତୁ କାର ପିଣ୍ଡାରେ ରହୁଛୁ ମୁଣ୍ଡିବାଲସା ଗାଁରେ?
ମୁଣ୍ଡି ବର୍ଷାରେ ସାନ ମା ଘରେ ରହୁଛି ଭାଇନା।
ଆଉ ଯଦି ତୁଇ ତୋର ବାପା ଘରକୁ ଯଦି ମାରୁତି ଝୋଲା ଆସିଲେ ତାଙ୍କଠି ସେଠି ସେ ଗାଁରେ କାହା ଘରେ ରହୁଛୁ?
ସେ ଏଠି ଆଇଲେ ଆଉ ଆମର ଆତା ଗୋଟେ ଅଛି, ସେ ଆତା ପାଖରେ ଟିକେ ରହୁଛି। ତାପରେ ମୋର ବଡ଼ ମା ଗୋଟେ ଥିଲା, ମରିଗଲା, ସେ ବଡ଼ ମା ପାଖରେ ରହୁଥିଲି। ସେମିତି ଏଠି ହେଲେ ଏ ଗାଁକୁ ଆଇଲେ କିଏ ବି ପାପ ବୋଲି ଅନ୍ଧ ପିଲା ବୋଲି ଖାଇବାକୁ ଦେବେ ଭାଇନା। ସେ ଗାଁରେ ହେଲେ କିଏ ଦେବେ ନା, ମୁଁ ଏକ ରୋଷେଇ କରି ଖାଉଛି ସେଠି ହେଲେ।
ହେଲେ ସରକାରଙ୍କୁ ଏବେ କ'ଣ ନିବେଦନ କରୁଛୁ? ଚାଉଳ ଟିକେ ଅଧିକ ଦିଆଯାଉ, ପଇସା ଟିକେ ଭତ୍ତା ପଇସା ଅଧିକ ଦିଆଯାଉ ବୋଲିକିରି ବି ସେମିତି କ'ଣ ଅଛି କି ମନରେ?
ହଁ ଭାଇନା, ସେମିତି ଅଛି।
ହେଲେ ସରକାର ଯଦି ତୁମକୁ ଅନ୍ତୋଦୟ ଚାଉଳ ଯଦି 35 କେଜି ଦେବେ, ତାପରେ ପଇସା ଭତ୍ତା ପଇସା ଯଦି ଅଧିକ ଟିକେ ଦେଲେ ତମେ ହେଇ ସନ୍ତୁଷ୍ଟ ହେଇପାରିବ କି ମାସିକ ଚଳିବା ପାଇଁ?
ହଁ, ହଁ ଭାଇନା, ହବ ସେମିତି ହେଲେ।
ହେଲେ ରୋଷେଇ କରି ଖାଉଛ ଯେ କାଠ ଫାଟ ପାଣି ଫାଣି କିଏ ଆଣି କରିଦେଉଛି?
ପାଣି ହେଲେ ମୁଁ ଆଣିବି ଭାଇନା, କାଠ ହେଲେ ପ୍ୟାଣ୍ଟ 50 ଟଙ୍କା ଦେଇକି କିଣୁଛି।
ନିଜେ?
ନିଜେ କିଣୁଛି।
ହେଲେ ମାସକୁ କେତେ ଟଙ୍କାର କାଠ କିଣୁଛ?
ମାସକୁ ଗୋଟେ 200 ଟଙ୍କା ହେଲେ 200 ଟଙ୍କାର କାଠ କିଣିଲେ ଏକା ମାସ ଯିବ ଭାଇନା।
ଜଣର ପାଇଁ?
ଜଣକ ପାଇଁ।
ହେଲେ ତମେ ଭତ୍ତା ପଇସାରେ ସରକାର ଦେବା 5 କେଜି ଚାଉଳର ଟିକେ ଦୁଃଖ ଅଛ, ଅସନ୍ତୁଷ୍ଟ।
ହଁ।
ସରକାର ଯଦି ଅଧିକ ଯୋଗାଇ ଦେଲେ ତମେ ଶାନ୍ତି ରହିପାରିବ ନିଜ ଘର ପାଇଁ ବୋଲିକିରି। ସରକାର ଯଦି ଘର ଦେଲେ ତମେ ସେଠି ରହିବା ପାଇଁ ଚାହୁଁଛ।
ହଁ।
ପୁରା ନା କି ନା?
ହଁ।
ପୁରା ନା କହ ତୁ।
ସତ୍ୟମ ମିଣିଆକା।
ତୋର ବାପା ମା?
ମୋର ବାପାର ମା, ମୋର ବାପା ମରିଗଲା ଭାଇନା, ରାମମୂର୍ତ୍ତି।
ହଁ।
ତାପରେ ମା ବି ନାହିଁ।
ସରକାର ଯେଉଁ 5 କେଜି ଚାଉଳ ଦେଉଛି ଆଉ ମାସକୁ 700 ଟଙ୍କା ଭତ୍ତା ପଇସା ଦେଉଛି, ସେତିକିରେ ତୋତେ ସନ୍ତୁଷ୍ଟ କି?
ସେତିକି ଏକା ଭାଇନା, ଆଉ କିଛି ନାହିଁ।
ନାଇଁ, ସେତିକିରେ ତୋତେ ହେଇପାରୁଛି କି ସେ ଖର୍ଚ୍ଚ, ସେ ପଇସା?
ସେଟା ହେବ କି ଭାଇନା? ସେଟା ହେଉନାହାନ୍ତି। ଲୁଗାପଟା କିଣିବାକୁ ମିଶା ହେଉନାହାନ୍ତି। ସେ ଡ୍ରେସ୍ ପଟା ବି କିଏ କିଏ କୋଉ ସାହୁକାର ମାନେ କି କୋଉ ଭାଇନା ମାନେ କି ସେ ପୁରୁଣାଟା ଦେଲେ ଏକା ସେମିତି ପିନ୍ଧିକି ରହୁଛି। କାଲି ଖାଇବାକୁ ବି ହେଉନାହାନ୍ତି। ସେ 700 ଟଙ୍କା ମିଳିଲେ 700 ଟଙ୍କାରେ ଏକା ସେଠି ଗୋଟେ ଆହୁରି ସେଟା ସେ 700 ଟଙ୍କା 2 ମାସର କରିକି ତାପରେ ଗୋଟେ ବସ୍ତା ଚାଉଳ କିଣିଲେ ଏକା ହେଉଛି ଭାଇନା, ସେ 5 କେଜି ଚାଉଳ ଅନୁସାରେ।
ଇଏ ରୋଷେଇ କରି ଖାଇବାଟା କ'ଣ କିଏ କରିଦେଉଛି ତୋତେ?
ଭାଇନା, ମୁଁ ସେମିତି ଏକ ଅଭ୍ୟାସ ହେଇଯାଉଛି ତ, ମୁଁ ଏକ ରୋଷେଇ କରି ନିଜେ ନିଜେ ରୋଷେଇ କରି ଖାଉଛି। ସେମିତି ଏକ ଏମିତି ହାତ ସାଇଡ଼୍ରେ ସେମିତି ରୋଷେଇ କରି ଖାଉଛି ଭାଇନା।
ଆପଣ ଚିନ୍ତା କରନ୍ତୁ, ଜଣେ ଅନ୍ଧ କ'ଣ ରୋଷେଇ କରିପାରିବ ନା ପରିବା କାଟିପାରିବ? କିନ୍ତୁ ସତ୍ୟମ ଜଣେ ଅନ୍ଧ ହୋଇଥିବାରୁ ସେ ରୋଷେଇ କରିବା, କାଠ ଆଣିପାରିବା, ଏସବୁ ନିଜ କାମ ନିଜେ କରନ୍ତି। ଦୈବ ଦଉଡ଼ି ମଣିଷ ଗାଈ, ଯୁଆଡ଼କୁ ନିଏ ସିଆଡ଼େ ଯାଇ, ଏମିତି ଭାଗ୍ୟ ହେଉଛି ବିଚାରା ସତ୍ୟମର। କାହା ଉପରେ ସେ ନିର୍ଭର ହେବ? ନା ଭାଗ୍ୟକୁ ନିନ୍ଦିବ ନା ନିଜ ଜନ୍ମକୁ ନିନ୍ଦିବ। କିନ୍ତୁ ତାର ମାଉସୀ ତାକୁ ନିଜ ଘରୁ ବେଳେ ବେଳେ ବାହାର କରିଦିଅନ୍ତି। ଆଉ ଗାଁର ଏକ ପିଣ୍ଡା କଣରେ ସତ୍ୟମର ଜୀବନ ବିତେ। ସତ୍ୟମ କହିଛନ୍ତି, ଏକଲା ରହି ମାସକୁ 200 ଟଙ୍କାର ଜାଳେଣୀ କାଠ କିଣେ। ମାସିକ କପଡ଼ା ଲତା ସଫା କରିବା ପାଇଁ ଓ ଗାଧେଇବା ପାଇଁ ଓ ରୋଷେଇ କରି ଖାଇବା ପାଇଁ, ମାସିକ ପନିପରିବା ଓ ସଉଦା କିଣିବା ପାଇଁ ମଧ୍ୟ ଟଙ୍କାର ଆବଶ୍ୟକ ବେଶୀ ହୋଇଥାଏ। ମୁଁ ଏଇ ମାସିକ 700 ଟଙ୍କାରେ ନିଜ ପାଇଁ କୌଣସି ମାସରେ ନୂଆ କପଡ଼ା କିଣିପାରେ ନାହିଁ। ମୋତେ ଦୟାକରି ଟିକେ ଦେଖନ୍ତୁ, ମୋର ଭେଷଭୂଷାକୁ ଦେଖନ୍ତୁ। ମୁଁ ଚଳିବି କିପରି, ମୁଁ ବଞ୍ଚିବି କିପରି? ଏପରି କାନ୍ଦି କାନ୍ଦି ଆମ ଓ ନ୍ୟୁଜ୍ର କ୍ୟାମେରା ଆଗରେ କହିଛନ୍ତି ସତ୍ୟମ। ମୁଁ ଅନ୍ଧ ହେତୁ କୁଳି କରି କମାବା ପାଇଁ ମୋ ପକ୍ଷେ ହୋଇପାରିବ ନାହିଁ। ମୋ ମାଉସୀଙ୍କ ଘରୁ ବାହାର କରିଦେଲେ ମୋତେ। ମୁଁ ଅନ୍ୟ ଜଣଙ୍କ ପିଣ୍ଡାରେ ମୁଣ୍ଡ ଗୁଞ୍ଜି ରହେ। ଦୁଃଖୀ ଭାବି କିଏ ମୋତେ ଖାଇବାକୁ ଦିଏ ତ ନଚେତ୍ ଭୋକରେ ମୋତେ ରହିବାକୁ ପଡ଼େ। ତା ମଧ୍ୟ ରୋଷେଇ କରି ଖାଇବାକୁ ହେଲେ ମୁଁ ନିଜେ ରୋଷେଇ କରି ଖାଏ। ମୁଁ ବହୁତ କଷ୍ଟରେ ଦିନ କାଟେ। ଦିନର ଘଣ୍ଟା ଘଣ୍ଟା ମୋ ପ୍ରତି କାଟିବାକୁ କଷ୍ଟ ହୋଇଥାଏ। ହେ ପ୍ରଶାସନ, ଆମେ ଆମ ଓ ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କ ପାଖରେ ଏତିକି ଗୁହାରି କରୁଛୁ, ଏଇ ଦୁଃଖୀର ଦୁଃଖକୁ ବୁଝନ୍ତୁ। ଯଦି ଆପଣଙ୍କ ପାଖରେ ସମ୍ଭବ ପଡ଼େ, ଏଇ ଦୁଃଖୀର କଷ୍ଟକୁ ଦୂର କରନ୍ତୁ। ଆମେ କହୁଛୁ ସତ୍ୟମର ଆଉ କିଛି କଥା। ସତ୍ୟମ ନିଜେ ବଖାଣିଥିବା କିଛି କଥାକୁ ଆମେ ଦେଖାଉଛୁ ଆମ ଓ ନ୍ୟୁଜ୍ର କ୍ୟାମେରାରେ। ସତ୍ୟମ କହିଛନ୍ତି, ସଉଦା ପତ୍ର କିଣିବା ପାଇଁ ମୁଣ୍ଡବାଳସ ଗ୍ରାମରୁ ବନ୍ଧୁ ଗାଁକୁ 1.5 କିମି ହାତରେ ବାଡ଼ି ଧରି ଅନୁମାନିକ ଭାବରେ ଚାଲି ଚାଲି ଯାଇ ସଉଦା କିଣି ନିଜ ଘର ମଧ୍ୟ ଭଲରେ ଫେରିଥାନ୍ତି। ଏପରି ପରିସ୍ଥିତି ପାଇଁ ସରକାର ଯଦି ମୋତେ ମାସିକ 1000 ଟଙ୍କା ସହ ଅନ୍ତ୍ୟୋଦୟ କାର୍ଡ଼ରେ ମାସକୁ 35 କେଜି ଚାଉଳ, ରହିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ ଯୋଗାଇ ଦେଲେ ମୁଁ ମୋର ମାସିକ ପର୍ଯ୍ୟନ୍ତ କଷ୍ଟେ ମଷ୍ଟେ ଶେଷ ଅନ୍ତିମ ଜୀବନ ପର୍ଯ୍ୟନ୍ତ କାଟି ଦିଅନ୍ତି। ଏବେ ମୁଁ ଭୋକ ଉପାସରେ ରହୁଛି। ଏବେ ମୋର ସାହାରା ବୋଲି କେହି ନାହାନ୍ତି। ଆମ ଓ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କ ପାଖରେ କାକୁତି ମିନତି କରି ବିନତି କରିଛନ୍ତି ଏବଂ ଗୁହାରି ମଧ୍ୟ କରିଛନ୍ତି। ଆମେ ସରକାରଙ୍କ ପକ୍ଷରେ ଏତିକି ଅନୁରୋଧ କରୁଛୁ, ସତ୍ୟମକୁ ତାର 3 ଗୋଟି ଦାବି ପୂରଣ କରିଦେଲେ ଏହା ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟନ୍ତା। ମୁଁ ମୋର ବନ୍ଧୁଗାଁ ବ୍ଲକର ରିପୋର୍ଟର ସଞ୍ଜୀବ କୁମାର ବାଙ୍ଗାରୀକୁ ଆମ ଓ ନ୍ୟୁଜ୍ ପରିବାର ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, କାହିଁକିନା ସେ ଏଭଳି ଦୁଃଖଦ ଘଟଣାକୁ ଆମ ଓ ନ୍ୟୁଜ୍ କ୍ୟାମେରା ସାହାଯ୍ୟରେ ଆମ ଓ ନ୍ୟୁଜ୍ ଖବର ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ଏଣୁ ଆମ ଓ ନ୍ୟୁଜ୍ ପରିବାରରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସରକାରଙ୍କ ପାଖରେ ଆମର ଏତିକି ବିନତି, ସତ୍ୟମର ଦାବିକୁ ସରକାର ପୂରଣ କଲେ ସମସ୍ତ ବୁଦ୍ଧିଜୀବୀ ମହଲରେ ଏହା ଏକ ଚର୍ଚ୍ଚାର ବିଷୟ ହୋଇପାରନ୍ତା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।